ଆଜି ପବିତ୍ର ଅକ୍ଷୟ ତୃତୀୟା, କୃଷି ଓ କୃଷକଙ୍କ ଦିନ। ସେପଟେ ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ। ବିଶ୍ୱାସ ରହିଛି ଆଜି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ତେବେ ଧନଧାନ୍ୟରେ ପୁରିଯାଏ ଘର। ଏସବୁ ଦୃଷ୍ଟିରୁ ଆଜିର ଦିନକୁ ବେଶ ଶୁଭଙ୍କର ମନେ କରାଯାଏ। ଆଜି ଆସିବା ଷ୍ଟୁଡିଓ ଡିସ୍କସନକୁ। ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ଗବେଷକ ଆମ ସହିତ, ଅମ୍ବରୀଶ ଶତପଥୀ ଅଛନ୍ତି ପ୍ରବେଶକ ଆମ ସହିତ। ଉଭୟଙ୍କୁ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯଦି ଆଜିର ଦିନ କଥା ଆମେ କହିବା, ଆଜି ଗୋଟେ ବହୁତ ଶୁଭ ଦିନ, ଗୋଟେ ବହୁତ ପବିତ୍ର ଦିନ ବୋଲି ଆଜି ମନେ କରାଯାଏ। ଯଦି ଆମେ ଇତିହାସର କିଛି ପୃଷ୍ଠା ଓଲଟାଇବା, ଯଦି ଆମେ ପୁରାଣର କିଛି ପୃଷ୍ଠା ଓଲଟାଇବା, ତେବେ ଏଥିରେ ଅନେକ କିଛି ନଜିର ରହିଛି, ଅନେକ କିଛି କଥା ରହିଛି। ତା ପୂର୍ବରୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଆଜି ଅକ୍ଷୟ ତୃତୀୟା ଯେହେତୁ ଅନେକ କିଛି କାର୍ଯ୍ୟ ଆଜି ଆରମ୍ଭ ହୋଇଥାଏ। ଆଜିଠୁ ଚାଷ ଆରମ୍ଭ ହୁଏ, ବିହନ ବୁଣାଯାଏ, ହଳ ଅନୁକୂଳ କରାଯାଏ। ତେବେ ଆମ ସହିତ ଯୋଉମାନେ ଗେଷ୍ଟ ଅଛନ୍ତି ତାଙ୍କ ସହିତ କଥା ହେବା। ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରଥଙ୍କ ପାଖକୁ, ସଂସ୍କୃତି ଗବେଷକ। କିନ୍ତୁ ଫୁଲ ରଥଙ୍କ ପାଖକୁ ଯିବାକୁ ଚାହିଁବି, ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରଥ। ପୁରାଣରେ ରହିଛି ବା ମହାଭାରତରେ ରହିଛି, ଆଜିର ଦିନରେ ପାଣ୍ଡବମାନଙ୍କୁ ଭଗବାନ ସୂର୍ଯ୍ୟ ଏକ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯଦ୍ୱାରା ସେ କହିଥିଲେ ଏବଂ ବରଦାନ କରିଥିଲେ ଯେ ଆଜି କୌଣସି ପୃଥିବୀରେ କେବେ ବି ଅର୍ଥର ଅଭାବ ଏବଂ ଖାଦ୍ୟର ଅଭାବ ରହିବ ନାହିଁ। ସେ କଥାକୁ ଆପଣ ଆଜିର ଦିନ ସହିତ କେମିତି ଲିଙ୍କ କରୁଛନ୍ତି? ବାସ୍ତବିକ ଭାବରେ ଆମ ଭାରତରେ ଖାଦ୍ୟର ଅଭାବ ରହୁଛି ନା ନାହିଁ?
ଏ ତ ଗୋଟେ ବଡ଼ ପ୍ରଶ୍ନ। ପ୍ରଥମ କଥା ହେଉଛି ଅକ୍ଷୟ ତୃତୀୟା ଏବଂ ସେ ଯେଉଁ କଥାଟି କାହାଣୀଟି କହିଲେ ଅକ୍ଷୟ ପାତ୍ର, ଏ ଦୁଇଟି ସମଗୋତ୍ରୀୟ ନୁହେଁ।
ହଁ,
ଏବଂ କାହିଁକି ସମଗୋତ୍ରୀୟ ନୁହେଁ ଆମେ ସେଠିକି ପଛରେ ଯିବା।
ଆଚ୍ଛା,
କିନ୍ତୁ ଆଜି ହେଉଛି ଆମ ପାଇଁ ଏଇଥିପାଇଁ ଏକ ଶୁଭ ଦିନ ଯେ ଆଜି ଆମେ ଅକ୍ଷୟ ତୃତୀୟାରେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ ଏଇ କୃଷି ପ୍ରଧାନ ଦେଶରେ ଚାଷୀମାନେ ଖରଡ଼ି ବୁଣା ପାଇଁ ଆଜି ପ୍ରଥମେ ହଳ କରିସାରିଲା ପରେ ତାପରେ ଆଜି ପ୍ରଥମେ ବୁଣିବାର ଅନୁକୂଳ କରନ୍ତି।
ଶୁଭଙ୍କର ଦିନ। ହୁଁ
ଇଏ ହେଲା କୃଷି ସମ୍ପର୍କରେ।
ହୁଁ
ଜନଜୀବନରେ ମଧ୍ୟ ଏହାର ଗୋଟେ ପ୍ରଭାବ ଅଛି। ଆମ ଗାଁରେ ସବୁ ଘରମାନଙ୍କରେ ବୋହୂମାନେ, ଯେଉଁ ନୂଆ ବୋହୂମାନେ ଆସିଥାନ୍ତି, ସେମାନେ ଗୋଟେ ଘଡ଼ି ପୁତୁଲି ପୂଜା କରନ୍ତି। ଛୋଟିଆ ଘଡ଼ିରେ ମୁଢ଼ି, ଖଇ, ଲିଆ ଇତ୍ୟାଦି ରଖି ସେଠି ପୂଜା କରନ୍ତି ଏବଂ ପିଲାଙ୍କୁ ବାଣ୍ଟନ୍ତି, 7ଟା କରନ୍ତି। ତା ଛଡ଼ା ଆଜି ଏଗୁଡ଼ିକ ମଧ୍ୟ କେବଳ ହେଉଛି ଲୌକିକ ଲୋକାଚାର।
ହୁଁ
ଜଗନ୍ନାଥଙ୍କ ରଥ ଆଜି ନିର୍ମାଣ ଅନୁକୂଳ ହୁଏ। ହେଲା 3 ନମ୍ବର କଥା। ଆଜିଠୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, 21 ଦିନ ବାହାରେ ଚନ୍ଦନ ଜଗନ୍ନାଥଙ୍କର ବା ଶିବଙ୍କର ବିଭିନ୍ନ ଦେବାଳୟରେ ଆଜି ଚନ୍ଦନ ଯାତ୍ରା ଆରମ୍ଭ ହେବ। କାରଣ ଯେଉଁ ପଣା ସଂକ୍ରାନ୍ତି ଗଲା, ଆମେ ସେଇ ଦିନଠୁ ଶୀତର ଅନ୍ତ ଘଟିଲା ଏବଂ ଗ୍ରୀଷ୍ମର ଆଗମନ ହେଲା। ଆଉ ଗୋଟିଏ ବଡ଼ କଥା ହେଉଛି ଆଜିର ଦିନରେ ଏକ ରାଜନୈତିକ ସ୍ତରରେ ଦେଶରେ ସୁଶାସନ ପ୍ରଦାନ କରିବା ପାଇଁ ଯେଉଁ ଶାସକ, କ୍ଷତ୍ରିୟ ଶାସକମାନେ ଆଗରୁ ରାଜା ହେଇକରି ହିଂସ୍ର ଥିଲେ, ଯେମିତି ଭାଗବତରେ ବେନ ବୋଲି ଗୋଟେ ଚରିତ୍ର ଥିଲା, ବେନ ରାଜା, ଯାହାଠୁ ପୃଥୁ ରାଜାଙ୍କୁ ଜନ୍ମ ଦିଆଗଲା ଆଜି ମହାରାଜ ହିସାବରେ। ଅନେକ ସମୟରେ ରାଜାମାନେ ଅତି ଅତ୍ୟାଚାରୀ, ସ୍ୱେଚ୍ଛାଚାରୀ, ଅନାଚାରୀ, ଦୁରାଚାରୀ ହେଇଥାନ୍ତି। ଏଇଭଳି କ୍ଷତ୍ରିୟମାନଙ୍କୁ 21 ଥର ନିକ୍ଷତ୍ରିୟ କରିଥିଲେ ପୃଥିବୀକୁ ଯୋଉ ପରଶୁରାମ, ଧର୍ମ ସଂସ୍ଥାପନ କରିବା ପାଇଁ, ଧର୍ମ ନିୟନ୍ତ୍ରିତ ଶାସନ ବ୍ୟବସ୍ଥା ଦେବା ପାଇଁ, ଦୁର୍ନୀତି ଶୋଷଣ ବିନିର୍ମୁକ୍ତ ସମାଜ ଗଠନ କରିବା ପାଇଁ, ସର୍ବହିତପ୍ରଦ ସମାଜ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ, ସେ ଶାସନ ପାଇଁ ପରଶୁରାମଙ୍କର ଆଜି ଜୟନ୍ତୀ ପାଳନ୍ତି।
ତ ଆଜି ଏକାଧାରରେ ଆମେ କହିବା ଅନେକ କିଛି ଶୁଭ ଘଟଣା।
ଆହୁରି ଗୋଟିଏ ଅଛି, ସେ ହେଉଛି ବିଶ୍ୱ ଐତିହ୍ୟ ଦିବସ।
ଆଜ୍ଞା, ହଁ,
ଏବଂ ସେ ଐତିହ୍ୟ ଦିବସରେ ଆମେ ଐତିହ୍ୟ ରକ୍ଷା କରିବା ପାଇଁ ଶପଥ ନେଲା ବେଳେ ଆମେ ମଧ୍ୟ ସେଠି ଐତିହ୍ୟ ରକ୍ଷା ନାଁରେ ମଧ୍ୟ ଆଜି କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ଯେତେ ଯିଏ ହୁଅନ୍ତୁ, କମ୍ୟୁନିଷ୍ଟ ବାଲାଙ୍କୁ ଛାଡ଼ିଦେଲେ ସମସ୍ତେ ଆଜି ଅଖି ମୁଠି ଅନୁକୂଳ, ଅଖି ଅନୁକୂଳ କରିଛନ୍ତି। ସମସ୍ତେ ଆଜି କୃଷକ ହେଇଯାଇଛନ୍ତି। କୃଷକ ଆତ୍ମହତ୍ୟା କରୁ, କିଛି ଆପତ୍ତି ନାହିଁ। ଏବଂ କୃଷକ ହେଇକି ସେମାନେ କହୁଛନ୍ତି ଭୋଟ ମଞ୍ଜି ଆମେ ପୋତିଦେଲୁ ଆଜିଠୁ, ଏଇଠୁ ଆମେ ଭୋଟ ନେବୁ।
ତ ଆଜିର ଦିନରେ ଅନେକ କିଛି ମାହାତ୍ମ୍ୟ ରହିଛି, ଅନେକ କିଛି ଘଟଣା ରହିଛି। ଶ୍ରୀଯୁକ୍ତ ଶତପଥୀ, ଆଜି ଦିନକୁ ବହୁତ ଶୁଭଙ୍କର ଏଇଥିପାଇଁ ମଧ୍ୟ ମନାଯାଏ ଯେ ଆଜି ପ୍ରଭୁଙ୍କର ଚାପ ଖେଳ ଆରମ୍ଭ ହେବ, ଚନ୍ଦନ ଯାତ୍ରା ଆରମ୍ଭ ହେବ, ରଥ କାଠ ଅନୁକୂଳ କରିବାଠୁ ଆରମ୍ଭ କରି ତାପରେ ଅଖି ମୁଠି ବା ଯୋଉ ବିହନ ବୁଣାଯିବ। ତେବେ ଆଜି ଏତେ ବଡ ଏକ ଶୁଭ ଦିନରେ କେମିତି ଦେଖନ୍ତି ଆପଣ?
ଆଚ୍ଛା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। ଅତି ସୁନ୍ଦର ପ୍ରଶ୍ନଟେ ପଚାରିଲେ ମୋର ପୂଜ୍ୟ ପ୍ରଥମ ମହାଶୟ, ସେ ତ ବହୁତ କଥା କହିସାରିଲେଣି ଯେ ଅକ୍ଷୟ ତୃତୀୟା ବୈଶାଖ ମାସର ଶୁକ୍ଳ ତୃତୀୟା ଭାରତବର୍ଷର ଏକ ଅତି ପୁଣ୍ୟତିଥି। ସତ୍ୟଯୁଗ ଏଇ ତିଥିରେ ଆରମ୍ଭ ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣନା ରହିଛି। ବ୍ୟାସଦେବ ତାଙ୍କର ମହାଭାରତ ରଚନା କରିଥିଲେ ଆଜିର ଦିନରେ। ବ୍ୟାସ ଡାକିଲେ, ଭଗବାନ ଗଣେଶ ରଚନା କଲେ। ଏଇ ତିଥିରେ ଗଙ୍ଗା ଧରାବତରଣ କରିଥିଲେ, ସ୍ୱର୍ଗରୁ ଗଙ୍ଗା ସେ ଆସିକି ପୃଥିବୀ ପୃଷ୍ଠକୁ ଆସିଥିଲେ। ତା ଛଡ଼ା ଏଇ ତିଥିରେ ଅନେକ ବଡ଼ ବଡ଼ ଘଟଣା ଘଟିଥିଲା। ଓଡ଼ିଶାର ପ୍ରଖ୍ୟାତ କବି, ସେ ତ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ବିଶ୍ୱର ଭକ୍ତ କବି ଜୟଦେବ, ତାଙ୍କର ଜନ୍ମ ହେଉଛି ଆଜିର ତିଥି। ଯେଉଁ ଭକ୍ତଙ୍କ ଲାଗି ଭଗବାନ ତାଙ୍କର ଗୀତ ଗୋବିନ୍ଦ ଶୁଣିବା ପାଇଁକି ପାଗଳ ହୋଇକି ଆସନ୍ତି। ଆଜିର ଦିନରେ ଆହୁରି କେତେ ଗୁଡ଼ିଏ ଘଟଣା ଘଟିଥିଲା। ଭକ୍ତ ସୁଦାମାର ଖୁଦ ଖାଇବା ପାଇଁ ଭଗବାନ ହାତ ବଢ଼େଇ ଦେଇଥିଲେ। ବନ୍ଧୁ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଭଗବାନ କୃଷ୍ଣ ତାଙ୍କର ବାଲ୍ୟ ବନ୍ଧୁର ପାଦ ଧୋଇକି ତା ହାତରୁ ମଳିଆ ଗାମୁଛାରେ ବନ୍ଧା ହେଇଥିବା ଖୁଦ କେଇ ମୁଠା ଖାଇଥିଲେ। ସେ ଦେଖେଇ ଦେଇଥିଲେ ଯେ ଭଗବାନ ଭକ୍ତର କିଭଳି ତାଙ୍କର ବନ୍ଧୁତ୍ୱର ନିଦର୍ଶନ।
ଆଚ୍ଛା, ଖୁଦ କୁହନ୍ତୁ, ଚାଉଳ କୁହନ୍ତୁ, ଧାନ କୁହନ୍ତୁ, ସବୁ ସହିତ ଆଜିର ଦିନର ସମ୍ପର୍କ ଭାରି ନିବିଡ଼। ଏବଂ ଆଜି ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ସେଥିରେ ଚାଷୀମାନଙ୍କୁ କହିଲେ ବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ରହୁ, ଆପଣଙ୍କ ପାଇଁ ଅନେକ ଖୁସି ଆଣିଦଉ। କୃଷକଙ୍କ ପାଇଁ କୃଷି ପାଇଁ ଆଜିର ଦିନକୁ ଆପଣ କେତେ ଗୁରୁତ୍ୱ ଅନୁଭବ କରନ୍ତି?
ଦେଖନ୍ତୁ, ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମର ପ୍ରାଚୀନ କାଳରୁ କୃଷି ଆଉ ପଶୁପାଳନ ଏ ଦୁଇଟିକୁ ମୁଖ୍ୟ ଦିଆଯାଇଛି। ଭଗବାନ ବଳରାମ ଲଙ୍ଗଳ ଧରିଛନ୍ତି, କୃଷିର ପ୍ରତୀକ। ଭଗବାନ କୃଷ୍ଣ ଗାଈମାନଙ୍କୁ ଚରାଉଥିଲେ, ପଶୁପାଳନ କରୁଥିଲେ, କୃଷି ଓ ପଶୁପାଳନ। ଆଜିର ଦିନରେ ଅକ୍ଷୟ ଅକ୍ଷିମୁଠି ନେଇ ଯେଉଁ କୃଷକମାନେ ଯାଆନ୍ତି ଏବଂ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କରି କୃପାରୁ ଫସଲ ଭଲ ହଉ, ରାଜ୍ୟରେ ଖାଦ୍ୟାଭାବ ନ ଉଠୁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳା ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତେଣୁ ସେ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ରୂପରେ କୃଷି କାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆଶୀର୍ବାଦରେ ସମସ୍ତଙ୍କର ପେଟ ପୁରି ଉଠୁ, ଏ ଦେଶରେ ଖାଦ୍ୟର ଅଭାବ ନ ଘଟୁ। ଏଇ ହେଉଛି ଆଜିର ସଂକଳ୍ପ।
ଆଚ୍ଛା, ଏ ସଂକଳ୍ପ ତ ଆଜି ରହିବ। ଶ୍ରୀଯୁକ୍ତ ରଥ ଯେମିତି କହୁଥିଲେ ଯେ ଏ ଦିନରେ ଅନେକ କିଛି ସଂକଳ୍ପ ରହୁଛି, କିନ୍ତୁ ମା ଲକ୍ଷ୍ମୀଙ୍କର କଥା ଯେହେତୁ ଆସିଲା, ଗୋଟିଏ କଥା ମୋର ମନେ ପଡୁଛି ଯେ ଆଜି ଦିନରେ ସୁନା କିଣିବା ପାଇଁ ଦୋକାନରେ ପ୍ରବଳ ଭିଡ଼ ବା ଅନ୍ୟ ଧାତୁ ମାନେ ଘରକୁ ମଧ୍ୟ ଆଣିଥାନ୍ତି କିଛି ଲୋକ। ତେବେ ଏ ସୁନା କିଣିବା ଦ୍ୱାରା ଆଜି ଦିନରେ ଲକ୍ଷ୍ମୀଙ୍କର ଆଶିଷ ମିଳେ, ଘର ଧନ ଧାନ୍ୟରେ ପୁରିଯାଏ। ଏ ଯୋଉ କଥା ରହିଛି, ଏହା କେବଳ ଲୋକ କଥା ନା ଏହା ପଛରେ ବାସ୍ତବିକ ଭାବରେ କିଛି ସତ୍ୟତା ରହୁଛି?
ଏଟା ଲୋକ କଥା ନୁହେଁ, ଏଟା ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀ ମାନଙ୍କର ଏକ ପ୍ରଲୋଭନ କରିକି ଲୋକଙ୍କୁ ଭୂତେଇବାର ଏକ ପରିକଳ୍ପନା।
ଆଚ୍ଛା।
କୌଣସି ଜାଗାରେ ନାହିଁ ଯେ ଆଜି ଲକ୍ଷ୍ମୀଙ୍କୁ ଆଣିକିରି ଡାକି ଦେଇକିରି ସୁନା କିଣିଦେଲେ ଘରେ ସୁନା ହେଇଯିବ, ଏଗୁଡ଼ାକ କୋଉଠି ନାହିଁ। ଏଗୁଡ଼ାକ ସବୁ ହଉଛି ବ୍ୟବସାୟୀ ପ୍ରଣୋଦିତ ଅପସଂସ୍କୃତି ଏବଂ ଯେଉଁମାନଙ୍କ ପାଖରେ ସୁନା କଳା ଟଙ୍କା ଅଛି ସେମାନେ ଏଥିରେ ଅଗ୍ରଣୀ ହେଲେ, ଆଉ ତାଙ୍କୁ ଦେଖା ଦେଖି ଆଉ ଯେଉଁମାନଙ୍କର ଅଛି କି ନ ଅଛି ସେ ଯଦି ତାଙ୍କର ଧନ ବଢୁଛି ଆମର କାଳେ ଧନ ବଢିବ ନା, ତୋର ଦେଖିଲେ ମୋର ଡେଇଁଲା ଡାହାଣ ଆଖି। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଅପସଂସ୍କୃତି। ଆଜି ହଉ ବା ଯୋଉ ଧନତେରାସ ବୋଲି କହୁଛନ୍ତି ଧନ୍ୱନ୍ତରୀଙ୍କ ଜନ୍ମଦିନ ହଉ, ଇଏ ତ ମାନେ ଆଗରୁ ସିନା ଇଂରେଜ ମାନେ ଆମର ଚାଷୀ ମାନେ ତନ୍ତୀମାନଙ୍କ ହାତରୁ ତନ୍ତ ଛଡେଇ ନେଇ ତାଙ୍କୁ ଜୀବିକା ଶୂନ୍ୟ କରିଦେଲେ। ଏବେ ଏ ବଣିଆ ମାନଙ୍କୁ ଜୀବିକା ଶୂନ୍ୟ କରିବା ପାଇଁ ଇଏ ହଉଛି ସ୍ୱର୍ଣ୍ଣ ବେପାରୀ ମାନଙ୍କର ଏକ ଚକ୍ରାନ୍ତ। ଦେଶରେ ସେ କହୁଛନ୍ତି ସବୁ ବଣିଆ ମରିଯାଆନ୍ତୁ, ଆମେ ମେସିନରେ ତିଆରି କରି ବିକିଦବୁ ହଜାରେ ପ୍ରକାର କଳାରେ। ଏହାକୁ ଦମନ କରାଯିବା ଉଚିତ, କୌଣସି ଲୋକ ଏହାକୁ ଗ୍ରହଣ କରିବା ଉଚିତ ନୁହେଁ, ଏଗୁଡ଼ାକ ମିଥ୍ୟାଚାର।
ଆଚ୍ଛା, ବର୍ଷ ବର୍ଷର ଏ ବିଶ୍ୱାସ କାହିଁକି ଲୋକମାନେ ଗ୍ରହଣ କରୁଛନ୍ତି? ଯଦି କୌଣସି ସତ୍ୟତା ନାହିଁ, ଯଦି କୌଣସି କଥା ନାହିଁ, ତେବେ ସବୁଆଡେ ଏ ଜିନିଷ ପ୍ରଚାରିତ କାହିଁକି ହଉଛି ଆଉ କିଏ ଏହାକୁ ପ୍ରୋତ୍ସାହନ ଦଉଛି?
ଏଗୁଡ଼ିକ ଶୁଣନ୍ତୁ, ବର୍ତ୍ତମାନ ଯେମିତି ଭାବରେ ଶାସନତନ୍ତ୍ର ଦିଶାହୀନ ହେଇଯାଇଛି, ସେଇଭଳି ଭାବରେ ବ୍ୟାପାରତନ୍ତ୍ର ମଧ୍ୟ ଦିଶାହୀନ ହେଇଯାଇଛି ଏବଂ ପ୍ରଚାରତନ୍ତ୍ର ମଧ୍ୟ ଦିଶାହୀନ ହେଇଯାଇଛି। ଆପଣ ଆଜି ଦେଖନ୍ତୁ, ସମ୍ବାଦପତ୍ର ହଉ କି ଟିଭିରେ ହଉ, କେତେ ଟଙ୍କାର ବିଜ୍ଞାପନ ଆପଣ ପାଉଛନ୍ତି, ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ଇଏ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରେତା ମାନଙ୍କ ଦ୍ୱାରା।
ଏବଂ ଅନ୍ୟମାନଙ୍କ ଦ୍ୱାରା ନୁହେଁ। ଏବଂ ଏଇମାନେ ସବୁ କରୁଛନ୍ତି। ଆଜି 9,000, 11,000, 15,000 କୋଟି କୋଟି ଲକ୍ଷ କୋଟି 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 ଟଙ୍କା ସବୁ ନେଇ ପଳେଇଛନ୍ତି ନୀରବ ମୋଦି ଭଳିଆ ଲୋକ। ଏ ସବୁ ହଉଛନ୍ତି ଅଳଙ୍କାର ବେପାରୀ। ଆମର ଦୁର୍ବଳତାର ସୁଯୋଗ ନେଇ ଆମକୁ ନାଗଫାସ, ଅଭାବର ନାଗଫାସ ବନ୍ଧନ ଭିତରେ ପହଞ୍ଚେଇ ଦଉଛନ୍ତି। ୟାକୁ ଆଉ ଆପଣ କହିଲେ ଗୋଟେ ଶବ୍ଦ ସେ କହିଲେ ଅନେକ ଦିନ ଧରି, କେତେ ଦିନ ଧରି? ମୁଁ ଅନ୍ତତଃ 60 ବର୍ଷର ଇତିହାସ ଜାଣେ, 10 ବର୍ଷରୁ ଆଜିକି ହିସାବ କଲେ ଏଇ 20-30 ବର୍ଷ ଭିତରେ ଯେଉଁମାନେ କଳା ଟଙ୍କା ଆଣିଛନ୍ତି ସେମାନେ ଆକୁ ବଢୋତ୍ତରୀ କରୁଛନ୍ତି।
ଆଚ୍ଛା, ଆମେ ଆପଣ ଆଜ୍ଞା ଶ୍ରୀଯୁକ୍ତ ରଥ, ଆମେ ଆପଣଙ୍କର ବୟସକୁ ଫେରିଯିବା। ଆପଣ କହିଲେ ମୋର ଏତେ ବର୍ଷ ହେଲାଣି, 60 ବର୍ଷ ତଳକୁ ଯଦି ଆମେ ଫେରିଯିବା, ଅକ୍ଷୟ ତୃତୀୟା କେମିତି ପାଳନ କରାଯାଉଥିଲା, ଅକ୍ଷୟ ତୃତୀୟାର ଯୋଉ ପବିତ୍ରତାକୁ କେମିତି ଗ୍ରହଣୀୟତା କରାଯାଉଥିଲା ସେ ଯୁଗରେ?
ସେ ଯୁଗରେ କେମିତି ଗ୍ରହଣ କରାଯାଉଥିଲା? ସେ ଅତ୍ୟନ୍ତ ଶାନ୍ତ ଶିଷ୍ଟ ପରିବେଶ ଭିତରେ ହଉଥିଲା, ଆଧ୍ୟାତ୍ମିକତାର ସହିତ ହଉଥିଲା। ସେତେବେଳେ କେହି ନିଜ ଦାବି ପୂରଣ କରିବା ପାଇଁ ଠାକୁରମାନଙ୍କୁ ଉପବାସରେ ରଖୁନଥିଲେ କି ସେତେବେଳେ ଠାକୁର ମନ୍ଦିର ପରିଚାଳନା କରୁଥିବା ଅଧିକାରୀମାନେ କେତେବେଳେ ହେଲେ ନିଜ କ୍ଷମତାର ଅପବ୍ୟବହାର କରୁନଥିଲେ। କିନ୍ତୁ କ୍ରମେ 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 1960 ମସିହା ପରେ ଏଇ ଯୋଉ ପ୍ରକାର ବିକୃତି, ଯୋଉ ପ୍ରକାର ବିକ୍ଷିପ୍ତତା, ଯୋଉ ପ୍ରକାର ବିନଷ୍ଟୀକରଣ ହେଇଛି, ଏଥିରେ ଆପଣ ମାନେ ଆଶ୍ଚର୍ଯ୍ୟଚକିତ କଣ ହେବେ, ମୂଢ ବିମୂଢ ହେଇଯିବେ।
ଆଚ୍ଛା, ଶ୍ରୀଯୁକ୍ତ ଶତପଥୀ କଣ କହିବେ, ଯୋଉ କଥା କହୁଥିଲେ ଯେ ଧାତୁ କିଣିବାର, ସୁନା କିଣିବାର କେବଳ ବେପାରୀ ଆଉ ବ୍ୟବସାୟୀ ମାନଙ୍କର ଗୋଟେ ଏହା ଗୋଟେ ପ୍ରରୋଚନା ଯୋଉଥିରେ ଲୋକମାନେ ଫସି ଯାଉଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଆଜିର ଦିନରେ ସେମିତି କୌଣସି କରିବାର ପ୍ରଥା ନାହିଁ ବା କଥା ନାହିଁ, କଣ କହିବେ?
ଦେଖନ୍ତୁ, ସାରଙ୍କ ଯୁକ୍ତି ସହିତ ମୁଁ ଏକମତ ହେଇପାରୁନି।
ଆଚ୍ଛା,
ଆମର ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ ତଥା ବିଭିନ୍ନ ପୁରାଣରେ ଆଜିର ତିଥିକୁ ଏକ ପୁଣ୍ୟ ତିଥି ବୋଲି ଗ୍ରହଣ କରାହେଇଛି।
ହଁ,
ତାପରେ ଯୋଉ ଅକ୍ଷୟ ତୃତୀୟା ଯଦି ବୁଧବାରରେ ପଡେ,
ନାଇଁ, ଆପଣ କୁହନ୍ତୁ ଅକ୍ଷୟ ତୃତୀୟାରେ ସୁନା କିଣିବା ପାଇଁ କୋଉ ପୁରାଣରେ ଲେଖା ହେଇଛି? ମତେ ଦୟାକରି କୁହନ୍ତୁ, ଏଣୁ ତେଣୁ କରି କୁହନ୍ତୁନି।
ଦେଖନ୍ତୁ, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର।
ସେଗୁଡା କୁହନ୍ତୁ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ବହୁତ ଧନ ସୁନା ବଢିବ।
ଆଚ୍ଛା, ଶ୍ରୀଯୁକ୍ତ ଶତପଥୀ, ଆପଣ କୋଉଠି ପଢିଛନ୍ତି କି ଯେ
କାଇଣ୍ଡଲି ଟେଲ୍ ଇଟ୍। ଅପପ୍ରଚାର କରନ୍ତୁନି ତାଙ୍କ ସାଙ୍ଗରେ ସ୍ୱର ମିଳେଇକି।
ଶ୍ରୀଯୁକ୍ତ ଶତପଥୀ, ଆପଣ କୋଉଠି ପଢିଛନ୍ତି କି ଯେ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଧନ ଲକ୍ଷ୍ମୀ ଆସିବେ ଆଉ ଧନ ଧାନ୍ୟ ବଢି ଚାଲିବ, ଆମର ବିକାଶ ହେବ, ଏ କଥା ଆପଣ କୋଉଠି ପଢିଛନ୍ତି କି?
ମତେ ସେଟା କୁହନ୍ତୁ।
ସୁନା ହଉଛି ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଗ୍ରହଣ କରାହଉଛି, ବୃହସ୍ପତିଙ୍କର ପ୍ରିୟ ଧାତୁ।
ଆଚ୍ଛା, ଧାନକୁ ବି ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଗ୍ରହଣ କରାଯାଉଛି, କେହି ଧାନ କିଣୁନାହାନ୍ତି ତ ଆଜିର ଦିନରେ?
ଧାନକୁ ମଧ୍ୟ ପୂଜା କରାଯାଏ। ଅନ୍ନ ବ୍ରହ୍ମ, ଧାନକୁ ଆପଣ ଗୁରୁବାର ମାଣବସା କରିବାରେ ପୂଜା କରାଯାଏ।
ଆଜ୍ଞା,
ଧାନ ହଉଛି ଅନ୍ନ ବ୍ରହ୍ମ।
ତାହେଲେ ଆଜି ଧାନ କିଣିବା, ସୁନା କିଣିବେନି?
ତେଣୁ ନାଇଁ, ଆଜି ଧାନ କିଣିବା କଥା କହୁନି।
ନା ନା, ଆପଣ ଏହାର ଉତ୍ତର ଦିଅନ୍ତୁ ଆଗ। ଆପଣ କହିଲେ ମୋ ସହିତ ଏକମତ ହଉନାହାନ୍ତି, ମୁଁ ୱିଡ୍ର କରିଯିବି ଯଦି ଆପଣ ମତେ କହିଦେବେ କୌଣସି ଏକ ଶାସ୍ତ୍ରରେ, କୌଣସି ଏକ ପୁରାଣରେ, କୌଣସି ଏକ ଗୁହ୍ୟ ସୂତ୍ରରେ ଲେଖା ହେଇଛି ଯେ ଅକ୍ଷୟ ତୃତୀୟା ଦିନ, ଧନତେରସ ଦିନ ସୁନା କିଣିଲେ ଘରେ ସୁନା ବଢିବ।
ଯଦି ଆପଣ ବିଶ୍ୱାସ
ଗୋଳମାଳ କରି କୁହନ୍ତୁନି। ଆପଣ ଜଣେ ପ୍ରତିଷ୍ଠିତ ପ୍ରବଚକ, ସ୍ପଷ୍ଟ ଭାବରେ କୁହନ୍ତୁ।
ଆଚ୍ଛା, ମୁଁ ଆପଣ ଦି ଜଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବେ। ନିରୁପମା ବେହେରା ଆମ ସହିତ ଯୋଡି ହୋଇଛନ୍ତି, ଆମର ପ୍ରତିନିଧି, ଗୋଟିଏ ସୁନା ଦୋକାନରେ ଅଛନ୍ତି। ଆମେ ଜାଣିବା ଯେ ଲୋକମାନଙ୍କର କେତେ ଗହଳି ଏବଂ ଏ ଆସ୍ଥା ନେଇକି କେତେ ଲୋକମାନେ ଆଜି ସୁନା କିଣିବା ପାଇଁ ଯାଇଛନ୍ତି। ନିରୁପମା, କେମିତି ଦେଖୁଛନ୍ତି ସୁନା ଦୋକାନରେ ଆଜି କେତେ ଭିଡ ଲାଗିଛି, କଣ ଅଫର ରହିଛି, ବ୍ୟବସାୟୀଙ୍କ ଭିତରେ କଣ ପ୍ରତିକ୍ରିୟା, ସାଧାରଣ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା।
ନିରୁପମା, ଆପଣ ମତେ ଶୁଣି
ତେବେ ଅକ୍ଷୟ ତୃତୀୟା ଯାହା କୁହାଯାଏ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେହିପରି ଭାବରେ ଲୋକ କଥା ଅଛି ଏବଂ ବିଶ୍ୱାସ ବି ରହିଛି। ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯୋଉ କଥା କୁହାଯାଉଛି ଯେ ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ବିଶ୍ୱାସ ମଧ୍ୟ ରହିଛି, ଲୋକ କଥା ମଧ୍ୟ ରହିଛି ଯେ ଆଜି ଦିନରେ ଯଦି ସୁନା ରୂପା ଅଳଙ୍କାର କିଣାଯାଏ ତେବେ ଶୁଭ ହୋଇଥାଏ ଏବଂ ଘରକୁ ମଧ୍ୟ ଲକ୍ଷ୍ମୀ ଆସନ୍ତି। ସେଇ ବିଶ୍ୱାସ ନେଇ ମଧ୍ୟ କି ଗତ କିଛି ବର୍ଷ ହେବ ଲୋକମାନେ ସୁନା ରୂପା କିଣିବାରେ ମଧ୍ୟ ବିଶ୍ୱାସ କରନ୍ତି। ଆଜି ମଧ୍ୟ ପବିତ୍ର ଅକ୍ଷୟ ତୃତୀୟାରେ ରାଜଧାନୀର ବିଭିନ୍ନ ସୁନା ଦୋକାନରେ ଭିଡ଼ ଲାଗିଛି। ସକାଳ 11ଟାରେ ସୋରୁମ ଖୋଲିବା ଠାରୁ ଆରମ୍ଭ ହୋଇଯାଇଛି କିଣାବିକା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଶହୀଦ ନଗରର ଖିମଜି ସପରେ ଅଛୁ, ଖିମଜି ଜୁଏଲାରୀରେ ଅଛୁ। ସକାଳୁ ବର୍ତ୍ତମାନ 11ଟାରେ ଦୋକାନ ଖୋଲା ହେଇଛି। ଆପଣମାନେ ଭିଡ଼ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଭିଡ଼ ରହିଛି। ଲୋକମାନେ ଯାହା ରହିଛନ୍ତି, ସାଧାରଣ ଲୋକ, ସେମାନେ ମଧ୍ୟ କିଣିବା ପାଇଁ ଏଠାକୁ ଆସି ସାରିଛନ୍ତି। ତାଙ୍କର ଯୋଉ ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟା ଦିନ ହିଁ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ସେଇ ବିଶ୍ୱାସ ନେଇ ସେମାନେ ଆଜି ଏଠାକୁ ଆସି ପହଞ୍ଚିଛନ୍ତି। ସେଇଭଳି ଭାବରେ ଅକ୍ଷୟ ତୃତୀୟାକୁ ଆଖିରେ ରଖି ମଧ୍ୟ ରାଜଧାନୀର ବିଭିନ୍ନ ସୁନା ଦୋକାନରେ, ଗହଣା ଦୋକାନରେ ମଧ୍ୟ ଅଫର ମଧ୍ୟ ଲାଗିଛି। କେଉଁଠି ମେକିଂ ଚାର୍ଜ।
ଛାଡ଼ କରାଯାଇଛି, ତ କେଉଁଥିରେ ସୁନା ଗହଣା ଉପରେ ଛାଡ଼ କରାଯାଇଛି, ତ କେଉଁଠି ହୀରା ଗହଣା ଉପରେ ମଧ୍ୟ ଛାଡ଼ କରାଯାଇଛି ଏବଂ ଲୋକଙ୍କର ସେଇ ବିଶ୍ୱାସକୁ ନେଇ ମଧ୍ୟ ଆଜି ସେମାନଙ୍କୁ ଭଲ ଅଫର ଦିଆଯାଇଛି। ସେଇଭଳି ଭାବରେ ସୁନା ଦର ମଧ୍ୟ ଆଗ ଅପେକ୍ଷା ନିଶ୍ଚିନ୍ତ ଭାବରେ ବଢିଛି ଆମେ ଯଦି ଦେଖିବା, କିନ୍ତୁ ଯେଉଁଭଳି ଭାବରେ ଅଫର ରହିଛି ସେଇ ଅଫରକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ସାଧାରଣ ଲୋକ। ଏବଂ ଯୋଉ କଥା କହୁଥିଲି ଯେ ଯୋଉ ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟା ଦିନ ସୁନା ରୂପା ଅଳଙ୍କାର କିଣିଲେ ନିଶ୍ଚିନ୍ତ ଭାବରେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଶୁଭ ହୋଇଥାଏ, ସେଇ ବିଶ୍ୱାସରେ ହିଁ ଲୋକମାନେ ଏଠିକି ଆସୁଛନ୍ତି। ଆମେ ଯଦି କଥା ହବା କିଛି ସାଧାରଣ ଲୋକଙ୍କ ସହିତ, ମ୍ୟାଡାମ ଆପଣ ପଚାରିବେ, ଆପଣ ଆଜି ଏଠିକୁ କଣ କିଣିବା ପାଇଁ ଆସିଛନ୍ତି?
ମମି ସହିତ ଆଜି ମୁଁ ଚେନ୍ କିଣିବାକୁ ଆସିଛି, ଯେହେତୁ ଶୁଭ ଦିନ ଅଛି, ସେଥିପାଇଁ ମମି ଆସିଛନ୍ତି ମୋ ସହିତ ମତେ କିଣେଇ ଦେବାକୁ, ସେଇ ଖୁସିରେ ସେଇଥିପାଇଁ ଆମେ ଆସିଛୁ ଏଇଠିକି।
ମ୍ୟାଡାମ, ଏବେ ସୁନା ରେଟ୍ ବି ବଢିବାରେ ଲାଗିଛି ଆପଣ ଯେମିତି ଜାଣୁଛନ୍ତି, କିନ୍ତୁ କିଛି ଅଫର ଅଛି ଯୋଉଥିପାଇଁ କି ଆପଣ ଆଜି ମାନେ
ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ନିରୁପମା ଯେଭଳି ଭାବରେ କହୁଥିଲେ ଆଜି ପ୍ରବଳ ଗହଳି ଜମିଛି ସୁନା ଦୋକାନରେ, ସାଧାରଣ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଯେ ଘରକୁ ଆମେ ସୁନା ନେଇକି ଯିବୁ, ଯଦ୍ୱାରା ଆମ ଘରକୁ ଲକ୍ଷ୍ମୀ ଆସିବେ। ଫେରିବା ଆମର ଡିସ୍କସନକୁ। ଶ୍ରୀଯୁକ୍ତ ଶତପଥୀ, ଆପଣ ଆପଣଙ୍କର ମତ ଉପସ୍ଥାପନ କରୁଥିଲେ ଏବଂ କହୁଥିଲେ ଯେ ପ୍ରଫୁଲ୍ଲ ରଥଙ୍କ ସହିତ ଆପଣ ଏକମତ ନୁହନ୍ତି, କଣ ରହିଛି ଆପଣଙ୍କ ମତ?
ନାଇଁ, ମୁଁ କହିବା ଏଇଆ ଯେ ସବୁ ହଉଛି ବିଶ୍ୱାସ। ଆମର ଯୋଉଟା ରାମାୟଣରେ କୁହାହଉଛି ବିଶ୍ୱାସ ମାନେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ।
ହଁ ଆଜ୍ଞା,
ତେଣୁ ବିଶ୍ୱାସର ସହିତ ଯଦି ଆପଣ ଏଟା ଗ୍ରହଣ କରୁଛନ୍ତି କରନ୍ତୁ, ଯଦି ଆପଣ ଗ୍ରହଣ କରୁନାହାନ୍ତି ମୁଁ ବାଧ୍ୟ କରିପାରୁନି, କାହିଁକିନା ଯୁଗ ଯୁଗ ଧରି ଭାରତବର୍ଷରେ ଅନେକ ଜିନିଷ ଶାସ୍ତ୍ର ପୁରାଣ ଲେଖା ପୂର୍ବରୁ ମଧ୍ୟ ଅନେକ ଜିନିଷ ଲୋକ ବିଶ୍ୱାସ କରି ଆସିଛନ୍ତି। ଯେମିତି ଆପଣ କହିଲେ ଆଜି ପରଶୁରାମଙ୍କର ଜନ୍ମଦିନ, କ୍ଷତ୍ରିୟ ରୁଧିରମୟେ ଜଗତ ଗତ ପାପମ ସ୍ନପୟସି ପୟସି ସମିତ ହବ ତାପମ କେଶବ ଧୃତ ଭୃଗପତି ରୂପ ଜୟ ଜଗଦୀଶ ହରେ। ଆମେ କେହି ପରଶୁରାମଙ୍କୁ ଦେଖିନୁ। ପରଶୁରାମ 21 ଥର ପୃଥିବୀକୁ ନିକ୍ଷତ୍ରିୟ କଲେ, ମା ରେଣୁକାଙ୍କ ହତ୍ୟାର ପ୍ରତିଶୋଧ ନେଲେ, ଯାହା ବି କିଛି ସେ ସମୟରେ କରିଛନ୍ତି। ସେସବୁ କେବଳ ଆମେ ଯୋଉ କିଛି ଶାସ୍ତ୍ର ପୁରାଣ ଦେଖୁଛୁ, ଯାହା କିଛି ମିଳୁଛି ତାକୁ ହିଁ ଲକ୍ଷ୍ୟ କରିକି ବିଶ୍ୱାସ କରିକି ଚାଲିଛେ।
ଆମ ଭିତରେ କେବଳ ଆସ୍ଥା ଓ ବିଶ୍ୱାସର କଥା ଯାହାକୁ ନେଇକି ଆମେ ଆଗକୁ ଚାଲିଛୁ।
ହଁ, ତେଣୁ ଯଦି ଆପଣ ଭକ୍ତି ମାର୍ଗରେ ଯିବେ ତାହେଲେ ଭଗବାନଙ୍କୁ ଯଦି ବିଶ୍ୱାସ କରନ୍ତୁ।
ଆଚ୍ଛା
ଆଜିର ତିଥିରେ ଚାପ କଥା କୁହାହଉଛି, ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ଆ ପଛରେ ପୌରାଣିକ ପୃଷ୍ଠଭୂମି ରହିଛି। ନୃସିଂହ ପୁରାଣରେ ଭଗବାନ ନୃସିଂହ ଚନ୍ଦନ ଯାତ୍ରା କରୁଥିଲେ, ତାରି ପ୍ରତିଫଳନ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ନୀତିରେ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନମ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଜଗନ୍ନାଥଙ୍କର 12 ମାସରେ 12ଟି ନାଁ। ତେଣୁ ଏଇ ବୈଶାଖ ମାସରେ ତାଙ୍କ ନାଁ ହେଇଛି ମଧୁସୂଦନ, ଚାପରେ ସେ ମଧୁସୂଦନ। ଏ ସବୁ ଉପରେ କେବଳ ବିଶ୍ୱାସ ଆଉ ଶ୍ରଦ୍ଧା ରହିଛି। ଯିଏ ଜଣେ ସବୁକୁ ଯୁକ୍ତି ଦରକାର କାଟି ଦେଇପାରେ, କିନ୍ତୁ ସତ୍ୟ ଭଗବାନ ସେସବୁ ମଧ୍ୟ ରହିଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ରଥ, ଆପଣ କଣ କହିବେ ଏ ସମ୍ପର୍କରେ ଯେ ଆଜିର ଦିନରେ ଅନେକ ବିଶ୍ୱାସ ରହିଛି, ଅନେକ ଆସ୍ଥା ରହିଛି, କିଛି ଲୋକ ବିଶ୍ୱାସ ଆଉ ଆସ୍ଥାକୁ ଗ୍ରହଣ କରୁଛନ୍ତି, ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିକି ଏଡାଇ ଯାଉଛନ୍ତି।
ଶୁଣନ୍ତୁ, ନାଇଁ, ଅନ୍ଧବିଶ୍ୱାସ ନୁହେଁ, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀ ପ୍ରଣୋଦିତ ବିଶ୍ୱାସ।
ଆଚ୍ଛା
ମୁଁ ଶତପଥୀ କ'ଣ କହୁଛନ୍ତି ମୁଁ କହିବା ପାଇଁ ଚାହେଁ ନା, ସେ ତ ମୋର ପ୍ରଶ୍ନର ଉତ୍ତର ଦେଲେନି। କୋଉ ଜାଗାରେ ଲେଖା ହେଇଛି ଯେ ଆଜି ସୁନା କିଣିଲେ ସୁନା ବଢିବ ବୋଲି? ଏଣୁ ତେଣୁ କଥା କହିଲେ ସେଥିରୁ ମତେ କଣ ମିଳିବ? ଏସବୁ ବ୍ୟବସାୟୀ ମାନେ କରିଛନ୍ତି। ଆଜି ସୁନା କିଣିବା ପୂର୍ବରୁ ଗଲା 3 ଦିନ ହେଲା ସୁନା ରେଟ୍ ବଢି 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 ଚାଲିଛି। ରୂପା 25 ପଏଣ୍ଟ ଅଧିକା ବଢିଛି। ଏବଂ ସେ ଯୋଉ କହିଲେ, ଯୋଉ ଅଫର କଥା କହୁଛନ୍ତି, ଅଫର ହଉଛି କୋଉଥିରେ? ମେକିଂ ଚାର୍ଜରେ। ପର ଗ୍ରାମ ସୁନାରେ ଯୋଉମାନେ ନେଉଛନ୍ତି 500 ଟଙ୍କା ମେକିଂ ଚାର୍ଜ, ସେମାନେ ତା ଦେହରୁ ଆଜି 250 ଟଙ୍କା କାଟି ଦେଇଛନ୍ତି। କେତେ ଏ ଦେଶରେ ଯୋଉଠି ବିପିଏଲ, ବିଲୋ ପଭର୍ଟି ଲାଇନ ଲୋକ ଅଛନ୍ତି, ସେଠି କେବେ ହେଲେ ଆପଣ ବିଶ୍ୱାସ କରୁଛନ୍ତି ଶାସ୍ତ୍ରରେ ଲେଖା ହେଇଥିବ ଏତେ ଲୋକ ଅଛନ୍ତି ଯେ ଆଜି ସୁନା କିଣି ପକେଇଲେ ତମର ଖାଲି ସୁନା ହେଇଯିବ? ହଁ,
ଆଚ୍ଛା, ଶେଷ ପ୍ରଶ୍ନ ମୋର ରହିବ ଯେ ଆଜି ଯେହେତୁ ଗୋଟେ ପବିତ୍ର ଦିନ, ଆମେ ଏଇଥିପାଇଁ ମାନୁଛୁ ଯେ ରଥ କାଠ ଅନୁକୂଳ କରାହଉଛି, ଅଖି ମୁଠି ହେଉଛି, ଚାଷୀଙ୍କ ପାଇଁ ଭଲ ଦିନ ଏବଂ ଆଜି ଗୋଟେ ପବିତ୍ର ଦିନ, ତେବେ ସାଧାରଣ ଭାବରେ ଆଜିର ଦିନକୁ ଆମେ ସମସ୍ତେ କେମିତି ପବିତ୍ରତା ଅନୁଭବ କରିବା କଥା, କେମିତି ପାଳନ କରିବା କଥା ଅକ୍ଷୟ ତୃତୀୟାକୁ?
ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି।
ଆଚ୍ଛା
ଆମର ବେଦରେ ଗୋଟିଏ ମନ୍ତ୍ର ଅଛି, ଯଜ୍ଜାଗ୍ରତୋ ଦୂର ମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆମର ସବୁ ଇନ୍ଦ୍ରିୟମାନଙ୍କ ଭିତରେ ତାକୁ ତାର ପ୍ରକୃତ ହଉଛି ମନ ହଉଛି ଶ୍ରେଷ୍ଠ, ଏବଂ ମନରେ ଆମେ ଯାହା ସଂକଳ୍ପ କରିବା, ହଁ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ତାଦୃଶୀ ଭବତି। ତେଣୁ ଆମେ ଯାହା ସଂକଳ୍ପ କରିବା ଆମର ତାହା ଘଟିବ। ଏକଥା ଖାଲି ଆମେ କହୁନୁ, ଏକଥା ମଧ୍ୟ ଏପରିକି ମାର୍କ୍ସବାଦ ମଧ୍ୟ କହୁଛି। ମାର୍କ୍ସବାଦ କହୁଛି ଯେ କଲେକ୍ଟିଭ କନସିୟସନେସର କଥା।
ମୁଁ ସେ ଏତେ ତତ୍ତ୍ୱକୁ ଯାଉନି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଜଣେ ଚାଷୀ ଯିଏ ଭେଗାରିଜ ଅଫ ନେଚର, ପ୍ରକୃତିର ବିପର୍ଯ୍ୟୟ ଭିତରେ ଚାଷ କରେ ଏବଂ ଯେତେବେଳେ ତାର ଫଳାଫଳ ହେଉଛି ଅନିଶ୍ଚିତ, ସେ ସେତେବେଳେ ନିଜର ସଂକଳ୍ପ କରେ ଯେ ମୁଁ ଧନଲକ୍ଷ୍ମୀଙ୍କୁ ପୂଜା କରିବିନି, ମୁଁ ଏଠି ଧାନ୍ୟ ଲକ୍ଷ୍ମୀଙ୍କୁ ପୂଜା କରିବି।
ଆଚ୍ଛା, ତ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଗୋଟେ ସଂକଳ୍ପର ଦିନ। ଆପଣ ଆଜି ସଂକଳ୍ପ କରିବା କଥା ଯେ ଆଗ ଆଜ୍ଞା, ମଙ୍ଗଳମୟ ସଂକଳ୍ପ କରିବା କଥା ଯେ ଆଗାମୀ ଦିନ, ଆଗାମୀ ବର୍ଷ ଆପଣଙ୍କ ପାଇଁ କେମିତି ରହିବ, ଆଉ ତା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିବା କଥା ଗୋଟେ ସକାରାତ୍ମକ ମନୋଭାବ ସହିତ।
ଇଏ ଗୋଟେ ସଂକଳ୍ପ, ଶିବ ସଂକଳ୍ପ, ମଙ୍ଗଳମୟ ସଂକଳ୍ପ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଅମ୍ବରୀଶ ଶତପଥୀ ରହିଥିଲେ ଆମ ସହିତ ଡିସ୍କସନରେ, ଯେ ନିଜର ମତ ଉପସ୍ଥାପନ କରୁଥିଲେ। ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।